ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 2 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଆମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମେଷ ରାଶି, ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଭଗବାନଙ୍କର ଆପଣଙ୍କ ଉପରେ ବହୁତ ସାରା ବ୍ଲେସିଂସ୍ ଅଛି। ଫ୍ୟାମିଲି ସହିତ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ ହେବାର ଇଣ୍ଡିକେସନ୍ ରହିଛି। ତା ସହିତ କର୍ମକ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ସଫଳତା ମିଳିବାର ଚାନ୍ସେସ୍ ଅଛି। ନିଜ କର୍ମକ୍ଷେତ୍ରରେ ଯଦି କୌଣସି ପ୍ରକାର ଆପଣ ନୂଆ ଷ୍ଟେପ୍ ନେବାକୁ ଚାହୁଁଥିଲେ, କୌଣସି ନୂଆ ପ୍ରୋଜେକ୍ଟ ବିଗିନିଂ କରିବା, କୌଣସି ଫାଇଲ୍ କାମ ବିଗିନିଂ କରିବା ବା ପ୍ରମୋସନ୍ ରିଲେଟେଡ୍ ଯଦି କୌଣସି ପ୍ରକାର ୱାର୍କ କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନଟିଏ ଅଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖି ନେବା କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ପ୍ରମାଇଜ୍। ଠିକ୍ ଅଛି, ମଣିଷ ଲାଇଫରେ ସବୁ ଖୁସି ସବୁତକ ଆଚିଭ୍ ହେଇଯିବ ବୋଲି ଗ୍ୟାରେଣ୍ଟି ନଥାଏ। କିଛିଟା ଜିନିଷକୁ କମ୍ପ୍ରମାଇଜ୍ କରିକିନା ମଣିଷକୁ ଆଗକୁ ବଢ଼ିବାକୁ ପଡ଼େ। ତ କିଛି କେତେବେଳେ ଗୋଟେ ଫ୍ୟାମିଲିର କିଛିଟା ସୁଖ ସାକ୍ରିଫାଇସ୍ ହେଇପାରେ କାମ ଯୋଗୁଁ ବା ଫ୍ୟାମିଲି ଯୋଗୁଁ କେତେବେଳେ କାମ ସାକ୍ରିଫାଇସ୍ ହେଇପାରେ। ତ ଗୋଟେ କମ୍ପ୍ରମାଇଜ୍ ମାଇଣ୍ଡ ସେଟ୍ ଧରିକିନା ଆପଣ ଯଦି ଆଗକୁ ବଢ଼ିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ନିଜ ପ୍ରଫେସନକୁ ନେଇକିନା ଆପଣ କିଛିଟା ଚିନ୍ତା କରିପାରନ୍ତି, କେମିତି ଏଥିରେ ଡେଭଲପମେଣ୍ଟ ହେବ, କେମିତି ଗ୍ରୋଥ୍ ହେବ, କ'ଣ କଲେ ଆହୁରି ମୋତେ ପଜିଟିଭ୍ ରେଜଲ୍ଟ ମିଳିପାରିବ। କିନ୍ତୁ ମାନେ ଯାହା ବି ଷ୍ଟେପ୍ସ ନେବେ, ଆପଣଙ୍କୁ ସେଇଟା କେଉଁଠି ନା କେଉଁଠି ପଜିଟିଭ୍ ରେଜଲ୍ଟ ଆଣିବ ଡେଫିନେଟଲି। କୌଣସି ଷ୍ଟେପ୍ସ ନିଅନ୍ତୁ, ଷ୍ଟୁଡେଣ୍ଟ ମାନେ ନୂଆ କୋର୍ସ ଏନରୋଲ୍ କରିବା, କିଛି ନୂଆ କାମ ଯଦି ମାନେ ଏମିତି ଭାବନ୍ତୁନି କି ନାଇଁ, ମୁଁ କାମ ଷ୍ଟାର୍ଟ କରିଦେଲି ମାନେ ଡେଫିନେଟଲି ମୋତେ ପଜିଟିଭ୍ ରେଜଲ୍ଟ ମିଳିବ। ବଟ୍ ବେଳେବେଳେ ଆମେ କାମ ଷ୍ଟାର୍ଟ କରିବା ଦରକାର, କାହିଁକିନା ଗୋଟେ ଗୋଟେ କାମରୁ ଆମକୁ ବହୁତ ସାରା ଲେସନ୍ ମିଳିଯାଏ କି ହଁ, ମୁଁ ଏଇ କାମଟା ମୋର କମ୍ପ୍ଲିଟ୍ ହେଇନଥିଲା ସତ କଥା, ବଟ୍ ମୋତେ ବହୁତ କିଛି ଶିଖିବାକୁ ମିଳିଯାଇଥିଲା କି ଏଇ ଫ୍ରେଣ୍ଡସିପ୍ ମୋ ଲାଇଫ୍ରେ ରହିଲାନି ଠିକ୍ ଅଛି, ବଟ୍ ସେଥିରୁ ମୁଁ ବହୁତ ଜିନିଷ ଶିଖିଗଲି। ଆପଣଙ୍କ ପାଇଁ କାଲି ଗୋଟେ ଶିଖିବାର ଦିନ ଅଛି। ଯଦି କିଛି ଶୁଭ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଜେନେରାଲି ଷ୍ଟାର୍ଟ ନ କରନ୍ତୁ, ବଟ୍ ଯଦି ଷ୍ଟାର୍ଟ କରିବାକୁ ଆପଣ ଚାହୁଁଛନ୍ତି ହାର୍ଟଲି, ତେବେ ଖରାବେଳ ହାଫ୍ ପ୍ରିଫର୍ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। କାହିଁକିନା ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଗୋଟେ କେଉଁଠି ନା କେଉଁଠି ଓଭର ଥିଙ୍କିଂ ଆପଣଙ୍କ ମୁଣ୍ଡରେ ଆସିବ, ସେଇଟାକୁ ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, ଲେଟ୍ ଗୋ। ଠିକ୍ ଅଛି, ଲାଇଫ୍ରେ ସବୁ ଜିନିଷ ଧରି ବସିଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। କେତେବେଳେ ଆପଣଙ୍କ ନିଜ ଲୋକ କିଛି କହିଦେବେ, କେତେବେଳେ ୱାର୍କରେ ଫେଲୁଅର୍ ହେଇଯାଏ। ସବୁ ଜିନିଷକୁ ଧରିକି ଆଗକୁ ବଢ଼ିବା ପସିବଲ୍ ହୁଏ ନାହିଁ। କିଛି ଜିନିଷକୁ ପାଷ୍ଟ ଜିନିଷ ପାଷ୍ଟରେ ଛାଡ଼ିକି ଆଗକୁ ବଢ଼ିବାକୁ ହୁଏ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଫିଲ୍ କରିବେ କି ମୋ ପାଇଁକିନା କେଉଁଟା ବେଷ୍ଟ ହେବ, ମୋ କ୍ୟାରିୟର ପାଇଁ କେଉଁଟା ବେଷ୍ଟ ହେବ, ମୋ ଫ୍ୟାମିଲି ପାଇଁ କେଉଁଟା ବେଷ୍ଟ ହେବ, କେଉଁ ଜିନିଷ ଗୋଟେ କିଛି ଗୋଟେ ଆପଣ ଟ୍ରବଲସମ୍ ସିଚୁଏସନ୍ରେ ଆସିବେ, ଗୋଟେ କ୍ରସ୍ ରୋଡ଼ ଟାଇପ୍ର ଜିନିଷ କହିପାରିବେ କି ଏଇଟା କରିବା ଦରକାର ନା ସେଇଟା କରିବା ଦରକାର। କେଉଁଠି ନା କେଉଁଠି ଆପଣଙ୍କୁ ମେ ବି କିଏ କିଛି ଏମିତି କହିଦେଇ ପାରନ୍ତି। ଅର୍ ଆପଣ ବେଳେବେଳେ ମଣିଷ ଲାଇଫ୍ରେ ସବୁ କିଛି ଥାଏ, ବଟ୍ ମଣିଷ ନିଜକୁ ନିଜେ ବହୁତ ଏକା ଫିଲ୍ କରେ, ବହୁତ ନିଃସ୍ୱ ନିଜକୁ। ଆପଣଙ୍କ ପାଖରେ ଆପଣଙ୍କ ଲଭ୍ଡ ୱାନ୍ ଥାଇପାରନ୍ତି, ଆପଣଙ୍କ ଛୁଆ ପିଲା ଥାଇପାରନ୍ତି, ସମସ୍ତେ ଥିବେ ସେଇଠି, ହସ ଖେଳ କରୁଥିବେ, ବଟ୍ ଗୋଟେ ସିଙ୍ଗଲ ଫିଲ୍ ହୁଏ, ଗୋଟେ ଏକୁଟିଆ ଫିଲ୍ ହୁଏ। ତ କାଲି କେଉଁଠି ନା କେଉଁଠି ଆପଣଙ୍କୁ ସେଇପରିକା କିଛିଟା ଫିଲିଙ୍ଗସ୍ ଆପଣଙ୍କ ମନକୁ ଆସିପାରେ। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ କ'ଣ ମେସେଜ୍ ରହିଛି, କାଲି ଆପଣ କ'ଣ ଆଡପ୍ଟ କରିବା ଦରକାର ନିଜ ଲାଇଫରେ। Ask your angels. ଠିକ୍ ଅଛି, ଏଠି କାର୍ଡ଼ ଆସିଛି ଆପଣଙ୍କ ପାଇଁକିନା କିଏ ଜଣେ ଗଡ଼୍ ଫାଦର ହେଇପାରେ। ବେଳେବେଳେ ବହୁତ ଲୋକ ସ୍ପିରିଚୁଆଲି ଇନକ୍ଲାଇନ୍ ଥାଆନ୍ତି, ତ ସେମାନେ ଭଗବାନଙ୍କ ଠାରୁ ହିଁ ଡାଇରେକ୍ଟ ମେସେଜ୍ ପାଇଯାଆନ୍ତି କି ସେମାନଙ୍କ ଲାଇଫରେ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହେଁ। କିନ୍ତୁ ଆପଣଙ୍କ ପାଇଁକିନା ଆପଣଙ୍କ ପାଇଁ ଆଞ୍ଜେଲ୍ ଯିଏ, ମେ ବି ଆପଣଙ୍କ ପ୍ୟାରେଣ୍ଟସ୍ ହେଇପାରନ୍ତି, ଆପଣଙ୍କ ବଡ଼ ଭାଇ ଭଉଣୀ ହେଇପାରନ୍ତି, ଆପଣଙ୍କ ଲଭ୍ଡ ୱାନ୍ ହେଇଥାଇପାରନ୍ତି, ଯିଏ ଆପଣଙ୍କୁ ଯିଏ ଲାଗୁଛି ଇଏ ମୋ ପାଇଁ ୱେଲ୍ ୱିଶର, ଇଏ ମୋ ପାଇଁ ଗଡ଼୍ ଫାଦର, ମୋ ପାଇଁକିନା ଇଏ ହିଁ ବ୍ୟାକଅପ୍ରେ ସବୁବେଳେ ଠିଆ ହେଇଥିବ। ଯେତେବେଳେ ଆପଣଙ୍କ ଲାଇଫରେ ଯଦି କାଲି କିଛି ବି ଦ୍ୱନ୍ଦ୍ୱ ପରିକା, ଯେଉଁଟା ଆମେ 2 ଜୁଲାଇ ପାଇଁ ନା ରିଡ଼ିଂ କରୁଛେ, 2 ଜୁଲାଇରେ କିଛି ବି ଆପଣ ଯଦି ଟ୍ରବଲସମ୍ ସିଚୁଏସନ୍ ଫେସ୍ କରୁଛନ୍ତି, ନିଜ କ୍ଲୋଜ୍ ୱାନ୍କୁ ପଚାରି ଦିଅନ୍ତୁ ବା ଆପଣଙ୍କ ପାଇଁ ଯିଏ ଆଞ୍ଜେଲ୍ ତାଙ୍କୁ ପଚାରି ନିଅନ୍ତୁ, କିଛିଟା ଆପଣ ଆନ୍ସର୍ ପାଇଯିବେ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
କର୍କଟ ରାଶି, ଆପଣଙ୍କ ପାଇଁ ମ୍ୟାଜିସିଆନ୍ କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯାହା ବି କିଛି ଷ୍ଟେପ୍ସ ନେବାକୁ ଚାହୁଁଛନ୍ତି, ମର୍ଣ୍ଣିଂ ହାଫ୍ରେ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କାଲି ଯଦି ମାନେ କୌଣସି ନୂଆ କାମ ଷ୍ଟାର୍ଟ କରିବା, ଏଇସବୁ ଜିନିଷରୁ ଟିକେ ନିବୃତ୍ତ ରୁହନ୍ତୁ, କାହିଁକିନା ଗୋଟେ କିଛି ମେ ବି ମିଷ୍ଟେକ୍ ହେଇପାରେ। ଆଉ ଯଦି ଆପଣ କିଛି ଷ୍ଟାର୍ଟ କରୁଛନ୍ତି, ତେବେ ଆପଣ କାହାର ହେଲ୍ପ ନେଇଯାଆନ୍ତୁ। ଯେତେ ଆପଣ ଗାଇଡ଼ାନ୍ସ ନେବେ, ଯେତେ ଆପଣ ଅନ୍ୟକୁ ଟିକେ ପ୍ରୋଜେକ୍ଟ କାମ କରୁଛନ୍ତି, ଅନ୍ୟର ଟିକେ ସାହାଯ୍ୟ ନେଇଯିବେ। କୌଣସି ଆପଣ ମେ ବି ଷ୍ଟୁଡେଣ୍ଟ ହେଇଥାଇପାରନ୍ତି, କାହାର ଟିକେ ହେଲ୍ପ ନେଇଯାଆନ୍ତୁ, ଟିଚରମାନଙ୍କ ହେଲ୍ପ ନେଇଯାଆନ୍ତୁ। ଯେତେ ଅନ୍ୟମାନଙ୍କର ହେଲ୍ପ ନେବେ କାଲି ଦିନଟି ପାଇଁକିନା, ସେତେ ଆପଣ ଗ୍ରୋ କରିବେ ବା ସେତେ ଲାଇଫ୍ରେ ଗୋଟେ ଶିଖିବା ପର୍ସପେକ୍ଟିଭ୍ ରଖି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିମେନ୍ ପଜିଟିଭ୍। ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ନିଜ ଭିତରେ ରଖିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ୱାନ୍ସର କାର୍ଡ଼ ଆସିଛି ଏବଂ ହେରୋଫ୍ୟାଣ୍ଟର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ନିଜ କାମ ଉପରେ ଫୋକସ୍ କରନ୍ତୁ, ଅନ୍ୟ ଉପରେ ଦୟାକରି ଭରସା କରନ୍ତୁ ନାହିଁ। ବେଳେବେଳେ ଗୋଟେ ଦିନ ଆମ ପାଇଁ ନଥାଏ, କିନ୍ତୁ ଗୋଟେ ଗୋଟେ ଦିନ ଅନ୍ୟ ଉପରେ ଟ୍ରଷ୍ଟ କରିବାର ଦିନ ବି ନଥାଏ। ସେମିତି କାଲି ଯଦି କାହାକୁ ଆପଣ ପଇସା ଦେଉଛନ୍ତି, ଭାବିଚିନ୍ତି କାଲକୁଲେସନ୍ କରିକି ପଇସା ଦିଅନ୍ତୁ। କୌଣସି ଖର୍ଚ୍ଚ ବାର୍ଚ୍ଚରୁ କାଲି ଟିକେ ନିବୃତ୍ତ ରୁହନ୍ତୁ। କିଛି ଗୋଟେ ଆପଣ ମେ ବି 100 ଟଙ୍କା ଦେଇକିନା ଗୋଟେ ଜିନିଷ କିଣିବେ, ମେ ବି ସେ ଜିନିଷଟି 100 ଟଙ୍କାର ଭ୍ୟାଲୁ ବାଲା ନଥିବ। ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସକ୍ସେସ୍ ମିଳିବାର ଚାନ୍ସେସ୍ ରହିଛି। ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି ଆପଣଙ୍କ କର୍ମକ୍ଷେତ୍ରରେ। ହେରୋଫ୍ୟାଣ୍ଟର କାର୍ଡ଼ ଆସିଛି, ଟିକେ ସ୍ପିରିଚୁଆଲି ଇନକ୍ଲାଇନ୍ ରହିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ଯେଉଁ ଜାଗାରେ ଆପଣ ୱିକ୍ ଫିଲ୍ କରୁଛନ୍ତି, ଟିକେ ମେଡ଼ିଟେସନ୍ କରିନିଅନ୍ତୁ, ଟିକେ ଭଗବାନଙ୍କୁ ପ୍ରାର୍ଥନା କରିନିଅନ୍ତୁ, ଆପଣଙ୍କୁ ବହୁତ ଏନର୍ଜି ମିଳିବ। କେଉଁଠି ନା କେଉଁଠୁ ଆପଣଙ୍କୁ ପଜିଟିଭ୍ ସାଇନ୍ ମଧ୍ୟ ମିଳିବ। ଦେଖିବା ଆପଣଙ୍କ ପାଇଁ ଗାଇଡ଼ାନ୍ସ କାର୍ଡ଼ କ'ଣ ଆସୁଛି। Look for a sign. ଠିକ୍ ଅଛି କି ଦେଖନ୍ତୁ କି କେଉଁଟା ଆପଣଙ୍କ ପାଇଁ। ବେଳେବେଳେ ମଣିଷ ମନ ହିଁ କହିଦିଏ କି କେଉଁଟା ପଜିଟିଭ୍, କେଉଁଟା ନେଗେଟିଭ୍। ଆମକୁ ବେଳେବେଳେ କୁହେ କି ଫିଲ୍ ହୁଏ କି ଆମେ କହୁ କି ଆମର ସିକ୍ସ ସେନ୍ସ କହୁଛି କି ଏଇଟା ଆଜି ଭଲ ହେବ, ଏଇଟା ଆଜି ଖରାପ ହେବ। ତ ସେଇଟା ହିଁ ସାଇନ୍, ଠିକ୍ ଅଛି? ତ ସେଇଟାକୁ ୟୁଜ୍ କରିକି ଆଗକୁ ବଢ଼ିବା ଶିଖନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସନ୍ କାର୍ଡ଼ ଆସିଛି। ଏକ୍ସଟ୍ରିମଲି ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ପ୍ରକାର ଷ୍ଟେପ୍ସ ନିଅନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିପାରେ। ନୂଆ ଲାଇଫ୍, ନୂଆ ଅପରଚ୍ୟୁନିଟି, କିଛି ଗୋଟେ ଜିନିଷକୁ ଆପଣ ୱେଟ୍ କରିଥିଲେ, ସ୍ପେଶାଲି କ୍ୟାରିୟର ରିଗାର୍ଡ଼ିଂ ଆପଣ ଡେଫିନେଟଲି ଯାହା ପାରୁଛନ୍ତି ଗୋଟେ ଷ୍ଟେପ୍ସ ନିଅନ୍ତୁ, କାହିଁକିନା ଗୋଟେ ଆପଣଙ୍କୁ ପଜିଟିଭ୍ ଆଉଟପୁଟ୍ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ଏଠି ରିଫ୍ଲେକ୍ସନ୍ ଆସୁଛି କି ଆପଣଙ୍କୁ କଷ୍ଟ ତ ପଡ଼ିବ। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଜେନେରାଲି ଇଣ୍ଡିକେଟ୍, ଆଉ ତା ସହିତ ଆପଣଙ୍କ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସୋସିଏଟ୍ ହେଇଛି। ଏଇଟା ଇଣ୍ଡିକେଟ୍ କରୁଛି କଷ୍ଟ ପଡ଼ିବ, ପରିଶ୍ରମ ପଡ଼ିବ, ବଟ୍ କେଉଁଠି ନା କେଉଁଠି ଏଣ୍ଡରେ ସନ୍ କାର୍ଡ଼ ଆସୁଛି। ଆପଣ ଯେତେ at the end of the day ଆପଣ ଗୋଟେ ନିଜ ଭିତରେ ଗୋଟେ ପଜିଟିଭ୍ ଏନର୍ଜି, ଗୋଟେ ପଜିଟିଭ୍ ଥିଙ୍କ, ଗୋଟେ ନୂଆ ଅପରଚ୍ୟୁନିଟି ଆପଣ ଫିଲ୍ କରିପାରିବେ। ଦେଖିନେବା ଆପଣଙ୍କ ପାଇଁ ଗାଇଡ଼ାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Ask for help from others"। ଠିକ୍ ଅଛି, କାଲି ଯଦି ପାରୁଛନ୍ତି, ଯେଉଁ ଜାଗାରେ ଆପଣ ଷ୍ଟକ୍ ହେଉଛନ୍ତି, ଅଟକୁଛନ୍ତି, କାହାଙ୍କ ଠାରୁ ଟିକେ ସାହାଯ୍ୟ ନେଇଯାଆନ୍ତୁ, ହେଲ୍ପ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଟିକେ ଆପଣ ସାଇଲେଣ୍ଟ ରୁହନ୍ତୁ। କେଉଁଠି ନା କେଉଁଠି ଆପଣ ଗୋଟେ ଜିନିଷ କରିବାରେ ଏମିତି ମଜିଯିବେ କି ଆପଣଙ୍କ ପାଖ ଜିନିଷ ବିଗିଡ଼ି ଯାଇପାରେ। ମେ ବି ଆପଣ ୱାର୍କରେ ବହୁତ ଏନଗେଜ୍ ହେଇଯିବେ, ଆପଣଙ୍କ ଫ୍ୟାମିଲି ରିଲେସନ୍ କିଛିଟା ବିଗିଡ଼ି ଯାଇପାରେ ବା କିଛି ଗୋଟେ ଜିନିଷ ହେବ, ଗୋଟେ ଜିନିଷରେ ଏତେ ଏନଗେଜ୍ ଆପଣ ରହିଯିବେ ଯେଉଁଟାକି ଅଟୋମେଟିକାଲି ଆଉ ଗୋଟେ ଜିନିଷକୁ ଇମ୍ପାକ୍ଟ କରିବ। କାଲି ଯେଉଁମାନଙ୍କ ସହିତ ଆପଣ କମ୍ୟୁନିକେଟ୍ କରୁଛନ୍ତି, କେୟାରଫୁଲି କମ୍ୟୁନିକେଟ୍ କରନ୍ତୁ, ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଯଦି ଆର୍ଗ୍ୟୁମେଣ୍ଟ ବାଲା କୌଣସି ପ୍ରକାର ବି ସିଚୁଏସନ୍ ଆସୁଛି, ସେ ସିଚୁଏସନ୍ରୁ ବାହାରି ଆସନ୍ତୁ। କିଛି ଲିଗାଲ ଡିସ୍ପ୍ୟୁଟ୍ର ରାଇଜ୍ ହେଇପାରେ, କିଛିଟା କନଫ୍ଲିକ୍ଟ ହେଇପାରେ। ଆପଣଙ୍କ ପ୍ରଫେସନ୍ ୱାଇଜ୍ ମଧ୍ୟ ଆପଣ ଟିକେ କେୟାରଫୁଲି ସବୁ ଜିନିଷ ଟିକେ କେୟାରଫୁଲ୍ ରୁହନ୍ତୁ ଆଜି ଦିନଟା ବୋଲି ଏଠି ଗାଇଡ଼ାନ୍ସ ଶୋ କରୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଗାଇଡ଼ାନ୍ସ କାର୍ଡ଼ କ'ଣ ଶୋ କରୁଛି।
ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, ରିକନସିଡର। ଯାହା ଆପଣ କାଲି କମ୍ୟୁନିକେଟ୍ କରୁଛନ୍ତି, ଯାହା କଥାବାର୍ତ୍ତା କରିବେ, ଯାହା ଆପଣ ଅନ୍ୟକୁ କରିବେ ବା ଯାହା ଦିନ ଭିତରେ ଏଣ୍ଟାୟାର କାମ ନିଜ ହାତକୁ ନେଉଛନ୍ତି, ବାରମ୍ବାର ଭାବନ୍ତୁ କି ଆପଣ କ'ଣ କରୁଛନ୍ତି ଏବଂ ତା ପରିଣତିଟି କ'ଣ ହେବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଭିତରେ ଗୋଟେ ଷ୍ଟ୍ରେନ୍ଥ ରଖିବା ପାଇଁ ଜେନେରାଲି ଏଠି ମେସେଜ ଆସିଛି। ଠିକ୍ ଅଛି, ଆପଣ କେଉଁଠି ନା କେଉଁଠି ବହୁତ ହଡ଼ବଡ଼ି ହଡ଼ବଡ଼ିରେ ରହୁଛନ୍ତି କି ଏ ସିଚୁଏସନ୍ ସଲ୍ଭ ହେଇଯାଉ, ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ପାଠପଢ଼ା ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ଫ୍ୟାମିଲି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଗୋଟେ ବହୁତ ତରତର ତରତର ବାଲା ମାଇଣ୍ଡ ସେଟ୍ ଆପଣଙ୍କର ରହୁଛି। ଆପଣଙ୍କ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ମଧ୍ୟ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଷ୍ଟ୍ରେନ୍ଥ କାର୍ଡ଼ ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ କମ୍ବିନେସନ୍ ହେଇଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ପରିଶ୍ରମ କରିଚାଲନ୍ତୁ। ବେଳେବେଳେ ଯେମିତି ଗୋଟେ ଛୁଆ ଜନ୍ମ ହେବା ପାଇଁକିନା 9 ମାସ ଟାଇମ୍ ଲାଗେ, ସେମିତି ସବୁ ଜିନିଷ ଗୋଟେ ଗଛରେ ଫଳ ଫଳିବା ପାଇଁ ଟାଇମ୍ ଲାଗେ। ସବୁ ଜିନିଷର ପ୍ରପର୍ ଟାଇମ୍ ଥାଏ। ତ ଆପଣଙ୍କର ଯେତେବେଳେ ଟାଇମ୍ ଆସିବ, ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କର ପରିଶ୍ରମର ଫଳ ମିଳିଯିବ। ଆପଣ ଯେତେ ତରତର ହେଲେ ବି କ'ଣ ହେବ? ତେଣୁକରି ଯାହା ବି କାଲି ଯଦି ଆପଣ କିଛି ବି ନୂଆ କାମ ହାତକୁ ନେଉଛନ୍ତି ବା ଯାହା ବି କାମ ଆପଣ କରୁଛନ୍ତି, ତରତର ହୁଅନ୍ତୁ ନାହିଁ। ନିଜ କ୍ୟାରିୟରକୁ ନେଇକି ହଉ, ନିଜ ମ୍ୟାରେଜ୍ ଲାଇଫକୁ ନେଇକି ହଉ, ତରତର ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଏହା ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଆସ୍କ your Angeles. ଯେତେବେଳେ ଆପଣ ମିସଗାଇଡେଡ଼ ହେଇଯାଉଛନ୍ତି, ଯେତେବେଳେ ଆପଣ ଡିପ୍ରେସ୍ ଫିଲ୍ ହେଉଛନ୍ତି, ଆପଣଙ୍କୁ ଯିଏ ବି ଫିଲ୍ ହେଉଛି କି ନାଇଁ, ଏଇ ଲୋକଟି ମୋତେ ଏଇ ଟାଇମ୍ରେ ସାହାଯ୍ୟ କରିପାରିବ, ମେ ବି ଆପଣଙ୍କ ଫ୍ରେଣ୍ଡ ହେଇଥାଇପାରନ୍ତି, କିଏ ଫିଲୋସୋଫର ହେଇଥାଇପାରନ୍ତି, ପ୍ୟାରେଣ୍ଟସ୍ ହେଇଥାଇପାରନ୍ତି, ତାଙ୍କଠାରୁ ନିଜ ପ୍ରୋବ୍ଲେମ୍ ସେୟାର କରିକି ଆପଣ ଆଟଲିଷ୍ଟ ବେଳେବେଳେ ପ୍ରୋବ୍ଲେମ୍ ସେୟାର କଲେ ବି ଟିକେ ରିଲାକ୍ସ ଫିଲ୍ ହୁଏ। ମେ ବି ଆପଣଙ୍କୁ ସେ ଜାଗାରେ କିଛିଟା ରିଲାକ୍ସ ଫିଲ୍ ହେଇପାରେ। ବର୍ତ୍ତମାନ ଦେଖିବା ଧନୁରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଫ୍ୟାମିଲି ସହିତ ଗୋଟେ ବହୁତ ଭଲ ଟାଇମ୍ ଆପଣ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ରହିଛି। ଯଦି ଆପଣ ଦୂରରେ ରହିଛନ୍ତି, ଡେଫିନେଟଲି ଫ୍ୟାମିଲି ସହିତ ଫୋନ୍ରେ କଣ୍ଟାକ୍ଟ କରିବା, କିଛି କଥାବାର୍ତ୍ତା ହେଇଯିବା, ଏମିତି କିଛି କରନ୍ତୁ। ଆପଣଙ୍କୁ ପଜିଟିଭ୍ ଫିଲ୍ ହେବା ସହିତ ଆପଣଙ୍କ ଫ୍ୟାମିଲି ଲୋକଙ୍କୁ ମଧ୍ୟ ପଜିଟିଭ୍ ଫିଲ୍ ହେବ। ତା ସହିତ ଏଇ କାର୍ଡ଼ ଆସିଛି କି ଆପଣଙ୍କର କାଲି ୱାର୍କଲୋଡ଼ ଟିକେ ବେଶୀ ରହିବାକୁ ଯାଉଛି। ବେଳେବେଳେ କାମ ପ୍ରେସର ସଡନ୍ କିନା ବଢ଼ିଯାଏ ଏବଂ କିଛି ମାନେ ଜଣା ନଥାଏ କି କାହିଁକି ହେଲା, କ'ଣ ପାଇଁ ହେଲା, ତା ପରିଣତି କ'ଣ କି ସେସବୁ କିଛି ଜଣା ନଥାଏ, ବଟ୍ ସଡନ୍ କିନା ଗୋଟେ ୱାର୍କଲୋଡ଼ ବଢ଼ିଯାଏ। ତ କାଲି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ସେହିପରି ଗୋଟେ ଦିନଟିଏ ଅଛି। ଦେଖିବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ମେସେଜ କ'ଣ ରହୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବି ଆଜର୍ଟିଭ୍। ଆପଣଙ୍କର ଆଜି ଦିନରେ କ'ଣ କ'ଣ କରିବାର ଅଛି, 10ଟା ବେଳେ କ'ଣ କରିବେ, ସନ୍ଧ୍ୟାବେଳେ କ'ଣ କରିବେ, ନାଇଟ୍ ହାଫ୍ରେ କ'ଣ କରିବେ, ନିଜକୁ ଯେତିକି କାଲକୁଲେଟିଭ୍, ନିଜକୁ ଯେତିକି ଡିସିପ୍ଲିନ୍ ସହିତ ଆପଣ ନିଜକୁ କଣ୍ଟିନ୍ୟୁ କରିବେ, ସେତେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। କାଲି କୌଣସି ଲୋକ ଆପଣଙ୍କ ମନ ଦୁଃଖ ହେଲା ପରିକା କୌଣସି କାମ କରିପାରନ୍ତି ଅର୍ ମାନେ କିଛି ଗୋଟେ ଏମିତି ଜିନିଷ ହେଇଯିବ ଯେଉଁଟାକି ଆପଣଙ୍କୁ ଅଟୋମେଟିକ୍ ଷ୍ଟ୍ରେସ୍ ଦେଇଯିବ ଏବଂ ତା ସହିତ ଆପଣଙ୍କର ମନ ଦୁଃଖ ହେବାର ମଧ୍ୟ ଚାନ୍ସ ଆସିଛି। କାହିଁକିନା ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଇମୋସନାଲ୍ ତ ରହିବେ ରହିବେ, ତା ସହିତ ଆପଣ ଷ୍ଟ୍ରେସ୍ ଏବଂ ଗୋଟେ ମନ ଦୁଃଖ ହେଲା ପରିକା, ମେ ବି କିଛି ପୁରୁଣା ମେମୋରିଜ୍ ଆପଣଙ୍କର ମନେ ପଡ଼ିଯାଇପାରେ କି କିଛି ଗୋଟେ ଲୋକର କଥା ମନେ ପଡ଼ିଯାଇପାରେ, ୟା ଫିର୍ ଏମିତି ବି ହେଇପାରେ କି କେଉଁ ଲୋକ ଆପଣଙ୍କୁ ମେ ବି ତାଙ୍କର ଇଣ୍ଟେନସନ୍ ନେଗେଟିଭ୍ ନଥିବ, ବଟ୍ ଫର୍ମାଲ୍ ଗୋଟେ କଥା କହିଦେବେ, ଆପଣଙ୍କ ମନକୁ ବାଧି ଯାଇପାରେ। ଖାଲି କୌଣସି ନୂଆ କାମ ଷ୍ଟାର୍ଟ ନ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସେମ୍ ବି ଆଜର୍ଟିଭ୍ କାର୍ଡ଼ ଆସିଛି କି ଆପଣଙ୍କୁ କ'ଣ ଦରକାର ନିଜ ଲାଇଫ୍ରେ। ଠିକ୍ ଅଛି, ଆପଣଙ୍କ ପାଇଁ ଜୁଲାଇ ମାସରେ କ'ଣ କ'ଣ କରିବାର ଅଛି, ଆପଣଙ୍କ ପାଇଁ ଅଗଷ୍ଟ ମାସରେ କ'ଣ କରିବାର ଅଛି, ଆପଣଙ୍କ ପାଇଁ 2024ର ଏଣ୍ଡ ସୁଦ୍ଧା କ'ଣ କରିବାର ଅଛି। ନିଜକୁ ଯେତେ ଆପଣ କନଫାଇନ୍ କରିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
କୁମ୍ଭ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ବହୁତ ଟିକେ ଇମୋସନାଲ୍ ରହିବାକୁ ଯାଉଛନ୍ତି। କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଆପଣ କାଲି କିଛିଟା ଚେଞ୍ଜେସ୍ ନିଜ ଲାଇଫ୍ରେ ଫିଲ୍ କରିପାରନ୍ତି। ମେ ବି କର୍ମକ୍ଷେତ୍ର ରିଗାର୍ଡ଼ିଂ ହଉ, ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ହଉ ବା ଆପଣଙ୍କ ପ୍ୟାରେଣ୍ଟାଲ କ୍ଷେତ୍ରରୁ ହଉ, କିଛି ଗୋଟେ ଆପଣ କାହା ଭିତରେ ହଉ, କିଛି ଗୋଟେ ସିଚୁଏସନାଲ୍ ଚେଞ୍ଜେସ୍ ଆପଣ ମାର୍କ କରିପାରନ୍ତି, ଯେଉଁଟାକି ପଜିଟିଭ୍ ରହିବନି। ଠିକ୍ ଅଛି, ଆପଣଙ୍କୁ ଭଲ ଲାଗିବନି। ଜଣଙ୍କର ଇଣ୍ଟେନସନ୍ ହଉ, ଜଣଙ୍କର କଥାବାର୍ତ୍ତା ହଉ, ଗୋଟେ ଆପଣଙ୍କୁ ଖଟକିବ, ଯେଉଁ କହିଲେ ଏ ଏମିତି ତ କଥା ହୁଏନି, ଆଜି କାହିଁ ଏମିତି କଥା ହେଉଛି। ଠିକ୍ ଅଛି, ଏଇ ପ୍ରକାର କୌଣସି ପ୍ରକାର କଣ୍ଡିସନ୍ ଆପଣଙ୍କ ସହିତ ହେବାର ଇଣ୍ଡିକେସନ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ମେସେଜ୍ କ'ଣ ରହିଛି ଆଞ୍ଜେଲ୍ସ ମାନଙ୍କ ତରଫରୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "It's up to you"। ଠିକ୍ ଅଛି, ଆପଣଙ୍କ କର୍ମ ଉପରେ ଆପଣ ଫୋକସ୍ କରନ୍ତୁ। ଲୋକ ଆସିବେ, ଯିବେ। ଲୋକ ମନ ହେଲେ ଭଲ କଥା କହିବେ, ଲୋକ ମନ ହେଲେ ଖରାପ କଥା କହିବେ। ସବୁ ଜିନିଷକୁ ଯଦି ଆପଣ ଧରିକି ବସିବେ, ଆଗକୁ ବଢ଼ିପାରିବେ ନାହିଁ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଏଠି କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କୁ ମନି ଇନକମ୍ର କୌଣସି ନୂଆ ସୋର୍ସ ଆପଣଙ୍କ ଫ୍ରଣ୍ଟକୁ ଆସିପାରେ। ଆଜିକାଲି ସୋସିଆଲ ମିଡ଼ିଆ ବି ବହୁତ ଲୋକଙ୍କ ସାମ୍ନାକୁ ଆସୁଛି କି ହଁ, ଏଇ ସୋର୍ସରୁ ପଇସା ଇନକମ୍ ହେଇପାରିବ। ମେ ବି ଆପଣଙ୍କ ପାଖରେ ବି ସେମିତି ଡିଫରେଣ୍ଟ ପ୍ରକାର ସୋର୍ସ ଥାଇପାରେ କି ହଁ, ଏଠୁ ବି ପଇସା ଇନକମ୍ ହେଇପାରିବ, ସେଠୁ ବି ଇନକମ୍ ହେଇପାରିବ, ଏଇ ପ୍ରୋଜେକ୍ଟ କରିକିନା ବି ମୁଁ ଇନକମ୍ କରିପାରିବି। ଏକ୍ସପ୍ଲୋର କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଦିନଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି। ମନି ରିଗାର୍ଡ଼ିଂ ତ ପଜିଟିଭ୍ ନ୍ୟୁଜ୍ କିଛି ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ଏମ୍ପରର କାର୍ଡ଼ ଆସିଛି ଏବଂ ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣଙ୍କ ମନ ସାଟିସ୍ଫାଏ ହେଲା ଭଳିଆ, ଆପଣଙ୍କୁ ଖୁସି ମିଳିଲା ଭଳିଆ କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କ ସହିତ ହେଇପାରେ ବା ଆପଣଙ୍କ ନିଜ କର୍ମକ୍ଷେତ୍ରରେ କୌଣସି ପ୍ରକାର ପ୍ରଶଂସା ମିଳିବାର ମଧ୍ୟ ଚାନ୍ସେସ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ରିମେନ୍ ପଜିଟିଭ୍। ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ମେଣ୍ଟେନ୍ କରିକି ଆଜି ଦିନଟି କାଟନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।